ବାତ୍ୟା ୟସ୍ର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ, ଏସ୍ଆରସିଙ୍କ ସୂଚନା। ନୀଳଗିରି ଅତିକ୍ରମ କରିବା ପରେ ବର୍ଷା ପବନ ଜାରି। ମୟୂରଭଞ୍ଜ ଦେଇ ଯିବ ଝାଡ଼ଖଣ୍ଡ। ଶିମିଳିପାଳରେ ପ୍ରବଳ ବର୍ଷା ଯୋଗୁଁ ବୁଢ଼ାବଳଙ୍ଗ ନଦୀରେ ଆସିପାରେ ବନ୍ୟା। ବାତ୍ୟା ୟାସ୍ର ଦୁଇ ଜଣଙ୍କ ମୃତ୍ୟୁ ସୂଚନା। ଏସ୍ଆରସି କହିଲେ, ବାଲେଶ୍ୱରରେ ଗଛ ପଡ଼ିଯାଇଛି, ଜଣେ ଯୁବକଙ୍କ ଜୀବନ। ସେପଟେ କେନ୍ଦୁଝରରେ ଗଛ ଡାଳ ପଡ଼ି ଜଣେ ବୃଦ୍ଧଙ୍କର ମୃତ୍ୟୁ ଖବରରେ ଯାଞ୍ଚ କରୁଛି ଜିଲ୍ଲା ପ୍ରଶାସନ। ବାତ୍ୟା ୟସ୍ର ପ୍ରଭାବରେ ନୀଳଗିରିରେ ହୋଇଛି ଅଧିକ କ୍ଷତି। ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ାରେ ରାସ୍ତାରୁ ହଟାଯାଉଛି ଭଙ୍ଗା ଗଛ। ଚାଲିଛି ବିଦ୍ୟୁତ ଓ ପୁନରୁଦ୍ଧାର କାମ। ପବନ କମିବା ପରେ ପାରାଦୀପରେ ଘରକୁ ଫେରିଛନ୍ତି ସ୍ଥାନାନ୍ତର ହୋଇଥିବା ଲୋକେ। କହିଲେ, ବିପଦ ଟଳି ଯାଇଥିବାରୁ ଆଶ୍ୱସ୍ତ, ପ୍ରଶାସନକୁ ଜଣାଇଲେ ଧନ୍ୟବାଦ। ବାତ୍ୟା ୟାସ୍ ପ୍ରଭାବରେ ବିଭିନ୍ନ ଗାଁ ଜଳମଗ୍ନ। ଭୋଗରାଇରେ ଗାଁ ସହର ସବୁ ଏକାକାର। ରାସ୍ତା ଉପରେ ବି ଭାଙ୍ଗୁଛି ଲହଡ଼ି। ଉପୁଡ଼ି ପଡ଼ିଲା ବଡ଼ ବଡ଼ ଗଛ, ଉଡ଼ିଗଲା ଟିଣ ଛପର। ବାତ୍ୟା ବେଳେ ବ୍ରିଜ ତଳେ ରାତି କାଟିଲେ ପାରାଦୀପ 18 ବାଙ୍କି ରାମଚଣ୍ଡୀପଡ଼ାର ଲୋକେ। ଖବର ପାଇ ଲୋକଙ୍କୁ ଉଦ୍ଧାର କଲା ପ୍ରଶାସନ। କରୋନା ଭୟରେ ଆଶ୍ରୟସ୍ଥଳକୁ ଯାଇନଥିଲେ ପ୍ରାୟ 150 ଗ୍ରାମବାସୀ। ରାଜ୍ୟରେ ବଢୁଛି ଟେଷ୍ଟ, କମୁଛି ସଂକ୍ରମଣ। ଗତ 24 ଘଣ୍ଟାରେ 59,400 ଟେଷ୍ଟ, 11,623 କରୋନା ପଜିଟିଭ ଚିହ୍ନଟ। ଦୈନିକ ମୃତ୍ୟୁ ତାଲିକାରେ ଯୋଡ଼ି ହେଲା ଆଉ 35 ସଂଖ୍ୟା।